ଶିବ ଆଉ ପାର୍ବତୀଙ୍କ ପ୍ରେମ କାହାଣୀ। ପୌରାଣିକ କଥାବସ୍ତୁ ଅନୁସାରେ ଶିବ ଆଉ ପାର୍ବତୀଙ୍କ ମିଳନ ହେଲା ପ୍ରକୃତି ଆଉ ପୁରୁଷର ମିଳନ। ଏହା ସଂସାରର ସର୍ବଶ୍ରେଷ୍ଠ ପ୍ରେମ ଆଉ ତ୍ୟାଗର ନିଦର୍ଶନ। ସତୀଙ୍କ ଦେହତ୍ୟାଗ ଆଉ ଶିବଙ୍କ ବିରକ୍ତି। ପ୍ରଥମେ ପାର୍ବତୀ ହିମାଳୟ ରାଜାଙ୍କ ଝିଅ ନଥିଲେ। ସେ ଥିଲେ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ। ସତୀ ଶିବଙ୍କୁ ଭଲ ପାଇ ବିବାହ କରିଥିଲେ, କିନ୍ତୁ ଦକ୍ଷ ଶିବଙ୍କୁ ଘୃଣା କରୁଥିଲେ। ଥରେ ଦକ୍ଷ ଏକ ବୃହତ ଯଜ୍ଞର ଆୟୋଜନ କଲେ, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କଲେ ନାହିଁ। ସତୀ ବିନା ନିମନ୍ତ୍ରଣରେ ବାପାଘରକୁ ଯାଇବାରୁ ଦକ୍ଷ ତାଙ୍କର ସ୍ୱାମୀ ଶିବଙ୍କୁ ବହୁତ ନିନ୍ଦା କଲେ। ଏହି ଅପମାନ ସହ୍ୟ କରି ନପାରି ସତୀ ଯଜ୍ଞକୁଣ୍ଡରେ ନିଜ ଦେହକୁ ଆହୁତି ଦେଇଦେଲେ। ଏହି ଖବର ପାଇ ଶିବ କ୍ରୋଧରେ ନିଜ ବୀରଭଦ୍ର ରୂପ ସୃଷ୍ଟି କରି ଦକ୍ଷଙ୍କ ଯଜ୍ଞକୁ ନଷ୍ଟ କରିଦେଲେ। ପ୍ରିୟ ପତ୍ନୀଙ୍କ ମୃତ୍ୟୁରେ ଶିବ ବହୁତ ଦୁଃଖୀ ହେଇଗଲେ। ସେ ସତୀଙ୍କ ମୃତ ଶରୀରକୁ କାନ୍ଧରେ ଧରି ସାରା ବ୍ରହ୍ମାଣ୍ଡରେ ଘୂରି ବୁଲିଲେ, ଯାହାଫଳରେ ସଂସାରରେ ପ୍ରଳୟର ସ୍ଥିତି ଉପୁଜିଲା। ବିଷ୍ଣୁ ଏହି ବିପଦ ଦୂର କରିବା ପାଇଁ ନିଜ ଚକ୍ରରେ ସତୀଙ୍କ ଶରୀରକୁ 51 ଭାଗରେ ଖଣ୍ଡ ଖଣ୍ଡ କରିଦେଲେ। ଯେଉଁ ସ୍ଥାନରେ ସତୀଙ୍କ ଶରୀରର ଅଂଶ ପଡ଼ିଲା, ତାହା ଶକ୍ତିପୀଠ ଭାବରେ ପରିଚିତ ହେଲା। ଏହାପରେ ଶିବ ହିମାଳୟରେ ଗଭୀର ତପସ୍ୟାରେ ଲୀନ ହେଇଗଲେ। ପାର୍ବତୀଙ୍କ ଜନ୍ମ ଆଉ କଠୋର ତପସ୍ୟା। ସତୀ ପରବର୍ତ୍ତୀ ଜନ୍ମରେ ପାର୍ବତ ରାଜା ହିମାଳୟ ଆଉ ମେନକାଙ୍କ କନ୍ୟା ରୂପେ ଜନ୍ମ ହେଲେ। ତାଙ୍କର ନାମ ହେଲା ପାର୍ବତୀ ବା ଉମା, ଗୌରୀ। ଜନ୍ମରୁ ହିଁ ପାର୍ବତୀ ଶିବଙ୍କୁ ନିଜ ସ୍ୱାମୀ ରୂପେ ପାଇବା ପାଇଁ ସଂକଳ୍ପ କରିଥିଲେ। ସେ ଶିବଙ୍କୁ ବିବାହ କରିବା ପାଇଁ ତାଙ୍କର ଆଶ୍ରମକୁ ଯାଇ ନିଜ ହାତରେ ସେବା କରିବା ଆରମ୍ଭ କଲେ, କିନ୍ତୁ ଶିବଙ୍କ ଧ୍ୟାନ ଭଙ୍ଗ ହେଲାନି। ଏହି ସମୟରେ ତାରକାସୁର ନାମକ ଏକ ଶକ୍ତିଶାଳୀ ରାକ୍ଷସ ତିନି ଲୋକରେ ଆତଙ୍କ ସୃଷ୍ଟି କରିଥିଲା। ବ୍ରହ୍ମା ବର ଦେଇଥିଲେ ଯେ କେବଳ ଶିବ ଆଉ ପାର୍ବତୀଙ୍କ ପୁତ୍ର ହିଁ ତାରକାସୁରଙ୍କୁ ବଧ କରିପାରିବ। ଦେବତାମାନଙ୍କ ଅନୁରୋଧରେ କାମଦେବ ଶିବଙ୍କୁ ପ୍ରେମ ବାଣ ମାରିଲେ। ଶିବ କ୍ରୋଧିତ ହେଇକି ତୃତୀୟ ନେତ୍ର ଖୋଲି କାମଦେବଙ୍କୁ ଭସ୍ମ କରିଦେଲେ। ତଥାପି ପାର୍ବତୀ ଭୟଭୀତ ନ ହେଇକି ନିଜ ଲକ୍ଷ୍ୟରେ ଅଟଳ ରହିଲେ। ପରେ ପାର୍ବତୀ ଅତ୍ୟନ୍ତ କଠୋର ତପସ୍ୟା ଆରମ୍ଭ କଲେ। ସେ ଖାଦ୍ୟ ତ୍ୟାଗ କଲେ, ପରେ ଜଳ ଆଉ ପତ୍ରିକା ଖାଇବା ମଧ୍ୟ ଛାଡ଼ିଦେଲେ। ଏହି କାରଣରୁ ତାଙ୍କୁ ଅପର୍ଣ୍ଣା ନାମରେ ମଧ୍ୟ ଜଣାଗଲା। ଶିବ ଆଉ ପାର୍ବତୀଙ୍କ ବିବାହ। ପାର୍ବତୀଙ୍କ ତପସ୍ୟାରେ ପ୍ରସନ୍ନ ହେଇକି ଶିବ ବଟୁ ବ୍ରାହ୍ମଣ ରୂପରେ ଆସିଲେ। ସେ ନିଜ ନିନ୍ଦା କରି ପାର୍ବତୀଙ୍କୁ ବୁଝାଇଲେ ଯେ ଶିବଙ୍କ ସହିତ ବିବାହ ନ କରନ୍ତୁ। କିନ୍ତୁ ପାର୍ବତୀ ଦୃଢ଼ ଭାବରେ କହିଲେ ଯେ ସେ ଶିବଙ୍କୁ ଛାଡ଼ି ଅନ୍ୟ କାହାକୁ ବିବାହ କରିବେ ନାହିଁ। ତାଙ୍କର ଅତୁଟ ପ୍ରେମ ଦେଖି ଶିବ ନିଜ ପ୍ରକୃତ ରୂପ ପ୍ରକାଶ କଲେ ଆଉ ବିବାହକୁ ରାଜି ହେଲେ। ଶିବ ଆଉ ପାର୍ବତୀଙ୍କ ବିବାହ ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ସମ୍ପନ୍ନ ହେଲା। ଶିବ ବରଯାତ୍ରୀରେ ଭୂତ, ପ୍ରେତ ଆଉ ଗଣମାନଙ୍କୁ ନେଇ ଆସିଥିଲେ। ବିବାହ ପରେ ସେ କୈଳାସ ପର୍ବତରେ ବାସ କଲେ। ତାଙ୍କର ପୁତ୍ର କାର୍ତ୍ତିକେୟ ବା ସ୍କନ୍ଦ ତାରକାସୁରଙ୍କୁ ବଧ କଲେ। ଗଣେଶ ତାଙ୍କର ଅନ୍ୟ ପୁତ୍ର।
ଶିବ ଓ ପାର୍ବତୀଙ୍କ ଲୀଳା। ଶିବ ଓ ପାର୍ବତୀଙ୍କ ଲୀଳା ଅନନ୍ତ ଏବଂ ଭାରତୀୟ ପୁରାଣରେ ସେମାନେ ଅନେକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଶିବ ଓ ଶକ୍ତିଙ୍କ ମାହାତ୍ମ୍ୟ। ହିନ୍ଦୁ ଧର୍ମରେ ଶିବ ହେଉଛନ୍ତି ପୁରୁଷ ଚେତନା ଏବଂ ପାର୍ବତୀ ହେଉଛନ୍ତି ପ୍ରକୃତି ବା ଶକ୍ତି, ଜୀବାନୀ ଶକ୍ତି। ସେମାନଙ୍କର ମିଳନ ବିନା ସୃଷ୍ଟି ଅସମ୍ପୂର୍ଣ୍ଣ। ଶିବ ଯେଉଁଠି ନିଷ୍କ୍ରିୟ ତଥା ଧ୍ୟାନମଗ୍ନ, ସେହିଠି ପାର୍ବତୀ ବା ଶକ୍ତି ସକ୍ରିୟ ଏବଂ ଗତିଶୀଳ। ଅର୍ଦ୍ଧନାରୀଶ୍ୱର ରୂପ। ଏହି ରୂପରେ ଶିବ ଓ ପାର୍ବତୀ ଅଧା ଅଧା ହୋଇ ଗୋଟିଏ ଶରୀରରେ ଦର୍ଶାଯାଇଥାନ୍ତି। ଏହା ଦର୍ଶାଏ ଯେ ସୃଷ୍ଟିର ସନ୍ତୁଳନ ପାଇଁ ପୁରୁଷ ଓ ପ୍ରକୃତିର ସମାନ ଗୁରୁତ୍ୱ ରହିଛି ଏବଂ ସେମାନେ ପରସ୍ପରଠାରୁ ଅଭିନ୍ନ। ଲୋକ କଲ୍ୟାଣ। ପାର୍ବତୀ ଶିବଙ୍କୁ ଗୃହସ୍ଥ ଜୀବନରେ ଆଣିଲେ ଏବଂ ତାଙ୍କୁ ସମାଜ ପ୍ରତି କର୍ତ୍ତବ୍ୟ କରିବାକୁ ପ୍ରେରିତ କଲେ। ତାଙ୍କର ପ୍ରଭାବରେ ଶିବ ବିଶ୍ୱର ବିନାଶକାରୀ ରୂପ ସହିତ ଜଣେ ଦୟାଳୁ ଏବଂ ପରିବାର ପ୍ରିୟ ଠାକୁର ରୂପରେ ପୂଜା ପାଇଲେ। ଗଣେଶ ଓ କାର୍ତ୍ତିକେୟଙ୍କ ଜନ୍ମ କାହାଣୀ। ଶିବ ଓ ପାର୍ବତୀଙ୍କ ଦୁଇ ଜଣ ମୁଖ୍ୟ ପୁତ୍ର ଅଛନ୍ତି। ଗଣେଶ ବିଘ୍ନ ବିନାଶକ, କାର୍ତ୍ତିକେୟ ସ୍କନ୍ଦ ବା ମୁରୁଗ। ଶ୍ରୀ ଗଣେଶଙ୍କ ଜନ୍ମ। ଥରେ ପାର୍ବତୀ ସ୍ନାନ କରିବା ସମୟରେ ତାଙ୍କର ଦେହର ମଇଳାରୁ ଏକ ପୁତ୍ର ମୂର୍ତ୍ତି ତିଆରି କଲେ ଓ ସେଥିରେ ଜୀବନ ସଞ୍ଚାର କଲେ ଏବଂ ତାଙ୍କୁ ଦ୍ୱାରପାଳ ରୂପରେ ନିଯୁକ୍ତ କଲେ। କିଛି ସମୟ ପରେ ଶିବ ସେହିଠାକୁ ଆସିକି ଭିତରକୁ ଯିବାକୁ ଚାହିଁଲେ, କିନ୍ତୁ ଏହି ବାଳକ ତାଙ୍କୁ ଅଟକାଇଲା। କ୍ରୋଧରେ ଶିବ ବାଳକର ମୁଣ୍ଡ କାଟିଦେଲେ। ପାର୍ବତୀ ଏହା ଦେଖି ଦୁଃଖରେ ଆକୁଳ ହେଲେ। ତାଙ୍କୁ ଶାନ୍ତ କରିବାକୁ ଶିବ ହାତୀର ମୁଣ୍ଡ ଆଣି ସେହି ବାଳକର ଶରୀରରେ ଯୋଡ଼ିଦେଲେ। ସେହି ଦିନରୁ ସେ ଶ୍ରୀ ଗଣେଶ ନାମରେ ପରିଚିତ ହେଲେ ଏବଂ ସବୁ ପୂଜାର ଆଦି ଦେବତା ରୂପରେ ପୂଜା ପାଇଲେ। କାର୍ତ୍ତିକେୟଙ୍କ ଜନ୍ମ। ତାରକାସୁରକୁ ବଧ କରିବା ପାଇଁ କାର୍ତ୍ତିକେୟଙ୍କ ଜନ୍ମ ହୋଇଥିଲା। ଶିବଙ୍କ ତେଜ ବା ଶୁକ୍ର ଅଗ୍ନି ଦ୍ୱାରା ଧାରଣା କରାଯାଇ ଗଙ୍ଗା ମଧ୍ୟରେ ସ୍ଥାପିତ ହେଲା। ପରେ ସେହି ତେଜରୁ ଛଅଟି କୃତ୍ତିକା ଦ୍ୱାରା ପାଳିତ ହୋଇ କାର୍ତ୍ତିକେୟ ଜନ୍ମ ନେଲେ। ସେ ଦେବତାମାନଙ୍କ ସେନାପତି ହୋଇ ତାରକାସୁରକୁ ନିହତ କରିଥିଲେ।